कर रहे कुछ लोगों के ऊपर हिंदू संगठन के कार्यकर्ताओं ने ग्रामीणों का धर्म परिवर्तन कराने का आरोप लगाया है। सूचना पर मौके पर पहुंची पुलिस चंगई सभा का आयोजन करने वाले करीब 6-7 लोगों को पकड़कर चंदोरा थाने ले गई। इधर हिंदू संगठन के कार्यकर्ता भी थाने पहुंचकर पुलिस द्वारा पकड़े गए लोगों के ऊपर जल्द से जल्द धर्मांतरण कराने का मामला दर्ज करने की मांग को लेकर हंगामा करने लगे। मामले में अपराध दर्ज करने की मांग कर रहे हिंदू संगठन के कार्यकर्ताओं को निष्पक्ष जांच करने का आश्वासन देते हुए कहा कि पहले पुलिस गांव में जाकर ग्रामीणों से पूछताछ करेगी। यदि पूछताछ में धर्मांतरण कराने की पुष्टि होती है तो संबंधित लोगों पर निम्नानुसार कार्रवाई की जाएगी।
बंद करो, बंद करो, बंद करो। बंद करो यार, बंद करो। क्या कर रहे हैं आप लोग भाई? क्या कर रहे हैं आप? क्या कर रहे हैं?
प्रभु की सेवा कर रहे हैं।
आप कहाँ से हो?
कछार से, कौन कछार।
कौन सा जाति के हो आप?
गोड़े।
और
यहाँ पे क्रिश्चियन।
नहीं तो क्रिश्चियन का काम कर रहे हो ना?
हाँ।
तो किसका काम कर रहे हो आप? क्रिश्चियन का काम नहीं कर रहे हो तो हिंदू हो क्या आप? हैं? हिंदू हो क्या आप क्रिश्चियन का काम कर रहे हो? हैं?
ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ଼୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଭିଡ଼ିଓ ଦେଖ, ଯାହାକି ଛତିଶଗଡ଼ର ଅଟେ। ଆଉ ଏମାନେ କିଛି ଖ୍ରୀଷ୍ଟ ବିରୋଧୀମାନେ, ହିନ୍ଦୁ ଲୋକମାନେ ଯାଇକି ପଚାରୁଛନ୍ତି ଯେ ଏଇଠି ତୁମେ କ'ଣ କରୁଛ? ଆଉ ସେଇଠି ପ୍ରାର୍ଥନା ମଧ୍ୟ କରୁଛନ୍ତି, କିନ୍ତୁ ଏହି ଲୋକମାନଙ୍କୁ ଆଖି ଥାଇକି ମଧ୍ୟ ଦେଖାଯାଉନାହିଁ। ଆଉ ପ୍ରଭୁଙ୍କ ମହିମା କରୁଛନ୍ତି, ପ୍ରଭୁଙ୍କ ଗୀତ ମଧ୍ୟ ଏମାନଙ୍କୁ ଶୁଣାଯାଉନାହିଁ। ଆଉ କହୁଛନ୍ତି କ'ଣ କରୁଛ? ଆଉ ପଚାରୁଛନ୍ତି ଜାତି, ତୁମେ କେଉଁ ଜାତିରେ ଥିଲ ଆଉ କ'ଣ କରୁଛ, ଏମିତି ପଚାରୁଛନ୍ତି। ଯଦି ଆମେ କେଉଁ ସଭାକୁ ମଧ୍ୟ ଯାଉ ଆଉ ସେ ସଭା ବିଷୟରେ କ'ଣ ଚାଲିଛି କ'ଣ ନାହିଁ, ତାହା ବିଷୟରେ ଆମେ ଅନ୍ୟକୁ ମଧ୍ୟ ଆମେ ପଚାରିବା, ଏଠି କ'ଣ ହେଉଛି ଆଉ କି ପାଇଁ କ'ଣ କାର୍ଯ୍ୟ କରାଯାଉଛି ଏଇଠି, ଏମିତି ପଚାରିକି ସେମାନଙ୍କୁ ଡିଷ୍ଟର୍ବ ନ କରିକି ଭଲ ବିଷୟ ପଚାରି ପାରିବା। କିନ୍ତୁ ଏମାନେ କ'ଣ କରୁଛନ୍ତି? ଯାଇକି ଡିଷ୍ଟର୍ବାନ୍ସ କରୁଛନ୍ତି, କ'ଣ କରୁଛ ପଚାରୁଛନ୍ତି, ଆଉ ଖ୍ରୀଷ୍ଟିଆନ କି ଏମିତି କହୁଛନ୍ତି। ତାପରେ ସେବକ କହୁଛି, ହଁ, ପ୍ରଭୁଙ୍କ ମହିମା କରୁଛୁ। କ'ଣ କରୁଛ ବୋଲି କହିଲାରୁ ପ୍ରଭୁଙ୍କ ମହିମା କରୁଛୁ, ପ୍ରଭୁଙ୍କ ସେବା କରୁଛୁ, ଏମିତି କହୁଅଛନ୍ତି। କିନ୍ତୁ ଏହି ଆଉ ଖ୍ରୀଷ୍ଟ ବିରୋଧୀ କ'ଣ କହୁଛନ୍ତି? ଆଉ ତୁମେ କେଉଁ ଜାତିର? ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଆମ ବିଶ୍ୱାସୀମାନଙ୍କଠାରେ ଜାତି ନାହିଁ, କିନ୍ତୁ ଆଗରେ କେଉଁ ଜାତିରେ ଥିଲୁ ତାହା ଆଉ ଯିଏ ମଧ୍ୟ କହିଲେ ଆମେ କହିବାକୁ ବାଧ୍ୟ ଅଟୁ, ଯାହାକି ଆମର ବି ଆଗରେ ଜାତି ନଥିଲା, କିନ୍ତୁ ଏଇ ସାଂସାରିକ ଅନୁସାରେ ଯେଉଁଟାକି ହିନ୍ଦୁ ବୋଲି କହନ୍ତି, ସେଇ ଜାତି ବୋଲି କହନ୍ତି, ସେଇଟା ମଧ୍ୟ ଜାତି ନୁହଁ। ଆଉ ସେଇଟାକୁ ଜାତି ବୋଲି ସେମାନେ ଆଉ ଗ୍ରହଣ କରିଥାନ୍ତି, କିନ୍ତୁ ଜାତି ନୁହଁ। ଆଉ ସେ ଅନୁସାରେ ଆମେ ମଧ୍ୟ ଆଗରେ ସେହି ହିନ୍ଦୁ ପରମ୍ପରାରେ ଯେଉଁଟା ଥିଲୁ, ତାହାକୁ ନେଇକି ଆମେ ଆଗରେ ହିନ୍ଦୁ ଥିଲି। ଆଉ ଯେତେ ବି ହିନ୍ଦୁ ଲୋକମାନେ ଜାଣିନଥାନ୍ତି, ଆଉ ସେମାନେ ଯେତେବେଳେ ପ୍ରଭୁଙ୍କୁ ଜାଣନ୍ତି, ସେତେବେଳେ ସେମାନେ ଜାତି କ'ଣ ଏଇଟା ସବୁ ଭୁଲି ଯାଆନ୍ତି, ଆଉ ସେଇ ଜାତି ଜୋତା ସେମାନେ ମାନନ୍ତି ନାହିଁ। କିନ୍ତୁ ଏହି ଲୋକମାନେ ପଚାରୁଛନ୍ତି ଯେ ତୁମର ଜାତି କ'ଣ? ଆଉ ସେ ପାଷ୍ଟର ଜଣେ କହୁଛନ୍ତି, ସେ ପାଷ୍ଟର କହୁଛନ୍ତି, ମୁଁ ହିନ୍ଦୁ ହିଁ ଥିଲି, ତାପରେ ମୁଁ ଏବେ ଖ୍ରୀଷ୍ଟିଆନ ହେଲି। ଆଉ ଏପରି ସେ କହୁଛନ୍ତି। ଆଉ ଏମାନେ କହୁଛନ୍ତି, ତୁମେ ଖ୍ରୀଷ୍ଟିଆନ ହେଇକି, ତୁମେ ମାନେ ହିନ୍ଦୁ ହେଇକି ତୁମେ ଖ୍ରୀଷ୍ଟିଆନ କାମ କରୁଛ, ଖ୍ରୀଷ୍ଟିଆନ କାମ କରୁଛ, ଏମିତି କହୁଛନ୍ତି। ଆଉ ଏମାନଙ୍କୁ ଯଦି ଭଲ ମନ ବୁଦ୍ଧି ଜ୍ଞାନ ଯଦି ଥାନ୍ତା, ଏମାନେ ଏମିତି କଥା କହିନଥାନ୍ତେ। ଏମାନଙ୍କୁ ମେନ୍ରେ ହେଲା ଆଉ ବୁଝିବା ପାଇଁ ଭଲ ବୁଦ୍ଧି ନାହିଁ, ଶୁଣିବା ପାଇଁ କାନ ମଧ୍ୟ ନାହିଁ, କିଛି ଶୁଣିବେ ନାହିଁ ଆଉ କିଛି ଜାଣିବେ ନାହିଁ, ଜାଣିବାକୁ ମଧ୍ୟ ଇଚ୍ଛା ନାହିଁ ସେମାନଙ୍କୁ। ଆଉ ସେମାନେ ମନ ଇଚ୍ଛା ଯାଇକି ଅନ୍ୟର ସଭାକୁ, ଗୋଟେ ଧାର୍ମିକତା ସଭାକୁ ଡିଷ୍ଟର୍ବାନ୍ସ କରିବା, ଏହା ହେଉଛି ଏମାନଙ୍କର କାମ। ଏମିତି କରିବା ପାଇଁ କେହି ମଧ୍ୟ କହିନଥାନ୍ତି କି ତାଙ୍କର ଲୋକମାନେ ମଧ୍ୟ ଏମିତି କରିବା କଥା ନୁହେଁ ବୋଲି ଜାଣିଥାନ୍ତି, କିନ୍ତୁ ଏମାନଙ୍କୁ ଶୈତାନ ଏପରି କାର୍ଯ୍ୟ କରୁଅଛି, ତାହା ପାଇଁ ଏମିତି ସେମାନେ ହେଉଅଛନ୍ତି। ଯାହାକି ଶେଷ ସମୟରେ ସେ ଶୈତାନ ମରିବ, ତାହାପରେ ଏହି ଲୋକମାନେ ଯେଉଁ ଶୈତାନର କାମ କରୁଛନ୍ତି, ସେମାନେ ମଧ୍ୟ ସେଇଠି ତଡ଼ପିବେ।